ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ବୋଉଙ୍କର ହଠାତ୍ କଣ ହେଲା ଆଉ କାହିଁକି ଗଳି ପଡ଼ିଲେ। ଆପଣମାନେ ଦେଖିବା ପାଇଁ ହେଲେ ବ୍ଲଗଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ବୋଉଙ୍କ ବାରରେ ପୁରୀ ଆଉ ଡାଲମା ହବ। ଆପଣମାନେ କଟକ ସ୍ଥିତ ବାସଭବନରେ ମୋର ବହୁ ମାତ୍ରାରେ ଯୋଗଦାନ କରିବେ।
ଆଲୋ, ମୁଁ ତ ମରିନି, କଣ ମୋ ବାହାର କଥା କହିଲୁଣି?
ମୁଁ ଟିକେ ପାଟି ଚୁପ୍ କର, ଭଲ ଭିଉ ଯିବ। କାହିଁ ସେମିତି ହଉଛୁ? ଆଖି ବନ୍ଦ କରିଦେ।
ଆଉ ତମେ ରହୁନ ଏବେ 2-4 ଦିନ ଆମ ଘରେ?
କାଇଁ, ତୁ ରାନ୍ଧି ବାଢି ଦବୁ?
କାଇଁ ରାନ୍ଧିବା ନଦେଲେ? ମୋ ବା ବୋହୁ ଅଛି, ନୂଆ ବୋହୂଟା।
ସିଏ ତ ମୋବାଇଲରେ 24 ଘଣ୍ଟା ବୁଲୁଛି, ସିଏ କଣ ମତେ ରାନ୍ଧି ବାଢି ଦବ?
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଦୀର୍ଘ 15 ବର୍ଷ ପରେ ମୋ ବୋଉଙ୍କ ଭାଇ ଆମ ଘରକୁ ଆସିଛନ୍ତି। ବୋଉ, ଆପଣ ଦେଖନ୍ତୁ, ଆଉ ମାମୁଁ, ମାମୁଁ ଶ୍ୱଶୁର ଟିକେ।
ଭାଇ ଲୁଚାଲୋ, ସେ ବ୍ଲଗ କରୁଛି, ସବୁ ନେଇ ଆସିବ। ଭାଇ ଲୁଚା ପିଲା, ଯୋଉଟା ଲୁଚା ତାକୁ ଲୁଚାଉନୁ, ମୁଁ ଆଉ କଣ ଲୁଚଉଛୁ?
ଘର କଣ ବୋଉ ମା, ମୁଁ କଣ ଆସି ବସିଗଲେ, ମୁଁ ତ ପଳାସ ଭାବି।
ଦେଖନ୍ତୁ, ଏଇଠି ପଛପଟେ ମୋର କଳେଇ ନଣନ୍ଦ ଅଛନ୍ତି, ଯାହାଙ୍କୁ ବାହାଘରରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋର ପଡେନି।
ହ୍ୟାଲୋ, ଖାଇସାରିଲଣି?
ଆଉ ମୁଁ ଓପନଲି ତାଙ୍କ ଆଗରେ କେମିତି ଆସିକି ମୁହଁ ମୋଡୁଛି।
ତା ଫୋନ ଭାଙ୍ଗନ୍ତା କି ହେଲେ ସିଏ ମରନ୍ତା। ବୋଉ, ଦେଖିଲୁ, ଭାଉଜ ମଉସା କଳି କରୁଛନ୍ତି।
ମରିଯାଉଛି ଯେମିତି। ଆଉ ମୁଁ ଯାଉଛି, ବୋଉ ଆସିଛି ତ, ଜଲ୍ଦି ଜଲ୍ଦି ପଳେଇ।
ତୁ ତାକୁ ଡିଭୋର୍ସ ଦେଇଦେ, ସେ କାମକୁ ନୁହଁ ମତେ।